ସୃଷ୍ଟିର ଆଦ୍ୟଧନୀ ପବିତ୍ର ଓଁ, ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ମା ଭାରତୀ, ଚିରପୂଜ୍ୟ ଡକ୍ଟର ଜି, ଶ୍ରୀ ଗୁରୁଜୀ, ମଞ୍ଚାସୀନ ଏ ବିଦ୍ୟାଳୟର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଝୁମ୍ପୁରା ସଂକୁଳର ଶିଶୁ ବାଟିକା ପ୍ରମୁଖ ମହୋଦୟା, ସମସ୍ତ ଗୁରୁଜୀ ଗୁରୁମା, ମାତୃମଣ୍ଡଳୀ ଏବଂ ଶ୍ରଦ୍ଧେୟ ଭାଇ ଭଉଣୀ, ଏ ମାତୃ କର୍ମଶାଳାରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସାଧନା ଚାଲିଛି, ସାଧକ ବି ଅଛନ୍ତି, ସେଇ ଦେବଦୁର୍ଲଭ ଶିଶୁମାନେ ବି ଅଛନ୍ତି। ସେ ଦେବଦୁର୍ଲଭ ଶିଶୁମାନେ ଯେଉଁଠାରେ ଶିକ୍ଷାଦାନ କରନ୍ତି, ଯେଉଁଠାରେ ଶିକ୍ଷା ପାଇଥାନ୍ତି, ତାକୁ କୁହାଯାଏ ଶିଶୁ ମନ୍ଦିର। ଏ ଶିଶୁ ମନ୍ଦିରରେ ସାଧକମାନେ ଅଛନ୍ତି, ଯେଉଁମାନେ ଦିନ ରାତି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ଶିଶୁ ମନ୍ଦିରରେ ସାଧନା ମଧ୍ୟ ଚାଲିଛି। ଏବଂ ଯେଉଁ ଶିଶୁ ଦୁର୍ଲଭ ଭଗବାନମାନଙ୍କୁ ଆପଣମାନେ ପ୍ରେରଣ କରିଛନ୍ତି, ସେଇ ମାଆମାନଙ୍କୁ ମୋର ପୁଣି ଥରେ ନମସ୍କାର ମୁଁ ଜଣାଉଛି। ମା ଏ କେବଳ ଦୁଇଟି ଶବ୍ଦ ନୁହଁ, ମା ହେଉଛି ତ୍ୟାଗର ପ୍ରତୀକ, ବିଶ୍ୱାସର ପ୍ରତୀକ। ଯଦି ମା ପାଖରେ ଅଛି, ତାହେଲେ ଛୋଟ ପିଲାମାନଙ୍କର ନା ଭୟ ଅଛି ନା ଭ୍ରାନ୍ତି ଅଛି। ମା ଯାହା ପାଖରେ ଅଛି, ସାହସ ତା ପାଖରେ ଅଛି। ଆମେ ଯେଉଁ ଦେବଦୁର୍ଲଭ ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି, ସେଇ ଶିଶୁମାନେ ଏ ଭବିଷ୍ୟତରେ ଭଲ ମଣିଷ ହେବେ। ତେଣୁ ସାଧକମାନେ ପ୍ରତ୍ୟେକ ଦିନ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଶିଶୁମାନଙ୍କୁ ଏକ ଶିଶୁ ମନ୍ଦିରରେ ପାଠ ପଢ଼ିବା ପାଇଁ ବାଛିଥିବାରୁ ପୁଣି ଥରେ ଏ ଖୁଣ୍ଟାପଡ଼ା ଶିଶୁ ମନ୍ଦିର ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଲାଳୟେତ୍ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ୍, 0ରୁ 5 ବର୍ଷ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଶିଶୁକୁ ଲାଳନ ପାଳନ କରୁଛନ୍ତି ଏବଂ 10 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଆମେ ତାଡ଼ନାରେ ରଖିବା। ତାଡ଼ନାରେ ରଖିବା ଅର୍ଥ ଏଠି ମାରିବା କଥା ନୁହଁ, ତା ଅର୍ଥ ହେଉଛି ଯେ ଶିଶୁମାନଙ୍କୁ ଆମେ ସଦାସର୍ବଦା ପାଖେ ପାଖେ ଜଗିକି ରଖିବା। ଯେତେବେଳେ ଶିଶୁକୁ 16 ବର୍ଷ ହେଇଯିବ, ସେତେବେଳେ ଆମେ ତାକୁ ମିତ୍ର ପରି ବ୍ୟବହାର କରିବାର ଆବଶ୍ୟକତା ଅଛି। ମା ମାନଙ୍କର ଦାୟିତ୍ୱ ହେଉଛି ବହୁତ। ଆମେ ଜାଣିଛନ୍ତି ଯେ ମା ହେଉଛି ପ୍ରଥମ ଗୁରୁ ଏବଂ ମାର ଗର୍ଭରେ ଯେତେବେଳେ ଶିଶୁଟି ଥାଏ, ସେତେବେଳେ ତାର ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ତାର ପାଖରେ, ଶିଶୁ ପାଖରେ ସଂସ୍କାରର ମଞ୍ଜି ବୁଣିଥାଏ କିଏ ନା ମା। ସେଦିନ ବି ମା କାନ୍ଦୁଥିଲା, ଆଜି ବି ସେଇ ମା କାନ୍ଦୁଛି ଏବଂ ପରବର୍ତ୍ତୀ ସମୟରେ ବି ସେଇ ପୁଅ ଝିଅ ପାଇଁ ମା ଆଖିରେ ଅନବରତ ଲୁହ ଝରୁଛି। ଯେତେବେଳେ ଶିଶୁଟି ମା ଗର୍ଭରେ ଥିଲା, ମା ଗର୍ଭରେ ଥାଇ ଯେତେବେଳେ ପେଟକୁ ଗଇଠା ମାରୁଥିଲା, ସେଇ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା ମା ଭୋଗ କରିଥାଏ। ଏବଂ ଯେତେବେଳେ ଶିଶୁଟିର ଦେହ ଖରାପ ହୁଏ, ସେତେବେଳେ ବି ମା କାନ୍ଦେ। ଯେତେବେଳେ ଶିଶୁଟି ବଡ଼ ହୁଏ, ଯେତେବେଳେ ସେ ବାହା ହେବା ପାଇଁ ଯାଏ, ସେତେବେଳେ ବି ମା ଆଖିରେ ଲୁହ ଥାଏ। ଯେତେବେଳେ ପୁଅ ଝିଅ ବିଦେଶରେ ଥାଆନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି, ସେତେବେଳେ ବି ମା ଆଖିରେ ଲୁହ ଥାଏ। କିନ୍ତୁ ସେଇ ମାଆର ଆଖିର ଲୁହ ଭିତରେ ପୁଅ ଝିଅ ପାଇଁ ଆଶୀର୍ବାଦ ଲୁଚିକି ରହିଥାଏ ଏବଂ ଯେଉଁ ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ ମଙ୍ଗଳ ହେଇଥାଏ। ଥରେ ଗୋଟେ ଶିଶୁ, ଗୋଟେ ପରିବାରରେ ଗୋଟେ ଶିଶୁ, ସେ ଦେଖିଲା ଯେ ମା ତାର କାନ୍ଦୁଛି। ସେ ଯାଇ ମାଆକୁ ପଚାରିଲା ଯେ ମା, ମା, ତୁ କାନ୍ଦୁଛୁ କାହିଁକି? ମା କହିଲା, କିଛି ନାହିଁ ରେ ପୁଅ, ମୁଁ ଖାଲି ଏମିତି କାନ୍ଦୁଛି। ପୁଅ ଯାଇ ବାପାକୁ ଯାଇକି ପଚାରିଲା ଯେ ବାପା, ମା କାନ୍ଦୁଛି କାହିଁକି? ବାପା କହିଲେ, ସିଏ ଜଣେ ନାରୀ, ତେଣୁ ସେ କାନ୍ଦୁଛି। ଏଇ ଯେଉଁ ପ୍ରଶ୍ନ ସେ ପିଲା, ଛୋଟ ପିଲାଟିକୁ ବିଚଳିତ କରିଲା ଯେ ତାର ଠିକ୍ ଭାବରେ ସେ ଉତ୍ତର ପାଇପାରିଲା ନାହିଁ। ଥରେ ଜଣେ ଗୁରୁ ତାଙ୍କ ଗ୍ରାମକୁ ଆସିଥିଲେ। ଜଣେ ଋଷି, ଜଣେ ଦିବ୍ୟଦ୍ରଷ୍ଟା ତାଙ୍କ ଗାଁକୁ ଆସିଛନ୍ତି। ସେଇ ଛୋଟ ଶିଶୁ ମନରେ ଥିବା ପ୍ରଶ୍ନ ସିଏ ଯାଇ ସେଇ ଗୁରୁଦେବକୁ ପଚାରିଲେ ଯେ ଗୁରୁଦେବ, ଯେ ମା ମାନେ କାନ୍ଦନ୍ତି କାହିଁକି? ଗୁରୁଦେବ ସେଇ ଛୋଟ ପିଲାଟିର ପିଠିକୁ ଥାପୁଡ଼ି ଦେଇ ସେଦିନ କହିଥିଲେ ଯେ ସେ ହେଉଛନ୍ତି ନାରୀ, ସବୁ ପ୍ରକାର ଦୁଃଖ କଷ୍ଟ ସହିବାର ଶକ୍ତି ତାଙ୍କ ପାଖରେ ଅଛି। ଯଦି ଭଗବାନ ତାଙ୍କର ସୃଷ୍ଟି କଲାବେଳେ ତାଙ୍କ ଆଖିରେ ଯଦି ଲୁହ ଦେଇନଥାନ୍ତେ, ତାହେଲେ ଆଜି ନାରୀ ଆଜି ପାଷାଣ ପାଲଟି ଯାଇଥାନ୍ତେ। ତେଣୁ ସବୁ ଦୁଃଖ କଷ୍ଟକୁ ହାଲୁକା କରିବା ପାଇଁ ନାରୀମାନଙ୍କ ଆଖିରେ ଭଗବାନ ଲୁହ ଟିକକ ଦେଇଛନ୍ତି ଏବଂ ଯେଉଁ ଲୁହ ଟିକକ କେହି ଦେଖିପାରନ୍ତି ନାହିଁ, ମା କବାଟ କଣରେ ଥାଇକି ହଉ ବା ଘର ଭିତରେ, ସେ ସବୁବେଳେ ଲୁଚି ଲୁଚି କାନ୍ଦନ୍ତି ଏବଂ ଶୁଭ ମନାସି ଥାଆନ୍ତି ନିଜର ପୁଅ ଝିଅ ପାଇଁ ଯେ ମୋର ପୁଅ ଝିଅ ଯେଉଁଠି ଥାଆନ୍ତୁ ନା କାହିଁକି ଖୁସିରେ ଥାଆନ୍ତୁ। ଆମେ ଯେତେବେଳେ ଛୋଟ ଶିଶୁକୁ ଯେତେବେଳେ ଜନ୍ମ ଦେଇଥାନ୍ତି, ଆମମାନଙ୍କର ସମସ୍ତଙ୍କର ମନେ ଥିବ, ଆମେ ଠିକ୍ ସେ ସମୟରେ ସେ ଶିଶୁମାନଙ୍କୁ ଆ ଜନ୍ମ ମାମୁଁ ଶରଦ ଶଶୀ, ମକାନ ଉପରେ ପଡ଼ରେ କଷି, ଧରେ ବାୟା ଧ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଏ ଗୀତ ଗାଇ ଯେତେବେଳେ ପିଲାଙ୍କୁ ଆମେ ଶୁଏଇ ଦିଅନ୍ତି ବା ଯେତେବେଳେ ପିଲାଟି ଖାଇବା ପାଇଁ ଅଝଟ କରେ, ସେତେବେଳେ ଆମେ ଗୀତ ଗାଇ ତାକୁ ଖୁଏଇ ଦିଅନ୍ତି। ବାସ୍ତବରେ ସେ କେବଳ ମନ ଭୁଲା ଗୀତ ନୁହଁ, ପ୍ରକୃତି ସହିତ ପରିବେଶ ସହିତ ଖାପ ଖୁଆଇ ଚଳେଇବା ପାଇଁ ଆମେ ପିଲାଙ୍କୁ ସେଇ ଗୀତ ମାଧ୍ୟମରେ, ବିଭିନ୍ନ ଗଳ୍ପ ମାଧ୍ୟମରେ ଆମେ କ'ଣ କରନ୍ତି ନା ସେଇ ଛୋଟ ଶିଶୁକୁ ଆମେ ଶିକ୍ଷା ଦେଇଥାନ୍ତି। ଯେତେବେଳେ ବାପା ବଜାରକୁ ଯାଉଛନ୍ତି, ଗୋଟିଏ ଛୋଟ ପିଲା ପାଇଁ ଗୋଟେ ଖେଳନା ନେଇକି ଆସୁଛନ୍ତି। ସେ ଖେଳନା ଛୋଟ ପିଲାଟି କ'ଣ କରେ ନା 5 ମିନିଟରେ ଭାଙ୍ଗିଦିଏ। ଆମେ କ'ଣ କରନ୍ତି ନା ଛୋଟ ପିଲାକୁ ବାଡ଼ାନ୍ତି ଯେ 50 ଟଙ୍କା ଦିଆହେଇଥିଲା ଖେଳନା, 100 ଟଙ୍କା ଦିଆହେଇଥିଲା ଖେଳନା, ଛୋଟ ଛୁଆଟି ଭାଙ୍ଗିଦେଲା। କିନ୍ତୁ ବାସ୍ତବରେ ସେ ଛୁଆଟି ଜାଣିନି ଯେ ଇଏ କ'ଣ। ସେ ତା ମନ ଭିତରେ ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ ହୁଏ। ସେ ଚେଷ୍ଟା କରେ ଯେ ଚକ କିପରି ଲାଗିଛି, ଗାଡ଼ିଟି କିପରି ତିଆରି ହେଇଛି। ଯେତେବେଳେ ସେ ଖୋଲିଦିଏ, ସେତେବେଳେ ଆମେ ଭାବନ୍ତି ଯେ ଗାଡ଼ିଟି ସେ ଭାଙ୍ଗିଦେଲା। ଯେତେବେଳେ ସେ ଲଗେଇ ପାରେ ନାହିଁ, ସେତେବେଳେ ଆମେ ଭାବନ୍ତି ଯେ ଗାଡ଼ିଟି ଭାଙ୍ଗିଦେଲା, ଆମେ ତାକୁ ପିଟନ୍ତି।
ବାସ୍ତବରେ ଇଏ ହେଉଛି ମସ୍ତ ବଡ଼ ଭୁଲ। ଆମେ ତାକୁ ପିଟିବା କଥା ନୁହଁ। ତାକୁ ପିଟିବା ଅର୍ଥାତ୍ ତା ମନ ଭିତରେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ ହେଉଛି, ତାକୁ ସବୁଦିନ ପାଇଁ ଆମେ ବନ୍ଦ କରିଦେଉଛନ୍ତି। ଆରେ ଗୋଟେ ଖେଳଣା ଭାଙ୍ଗୁ, ଦୁଇଟି ଖେଳଣା ଭାଙ୍ଗୁ, ତିନିଟି ଖେଳଣା ଭାଙ୍ଗୁ, କିନ୍ତୁ ପିଲା ସେଇଠାରୁ ସେ କ'ଣ କରିବ ନା ଶିକ୍ଷା ଅର୍ଜନ କରିବ। ଆମ ଘର ଭିତରେ ସମସ୍ତ ପ୍ରକାର ଶିକ୍ଷା ଲୁଚିକି ରହିଛି। ଆମେ ଦେଖିଥିବା ଯେଉଁ ଶିଶୁ ବାଟିକାରେ ଯେଉଁ ପ୍ରକାର ଶିକ୍ଷା ରହିଛି, ଆମର ଘରର ଚତୁଃପାର୍ଶ୍ୱରେ, ଆମର ଘର ଭିତରେ ସମସ୍ତ ପ୍ରକାର ଶିକ୍ଷା ଲୁଚିକି ରହିଛି। ଆମେ ଶିଶୁଙ୍କୁ ମା ଭାବରେ, ମା ଯେହେତୁ ପ୍ରଥମ ଗୁରୁ, ସେ ଭାବରେ ଆମେ ପିଲାଙ୍କୁ ଶିକ୍ଷା ଦେଇପାରିବା ଏବଂ ପିଲାମାନଙ୍କୁ ବିଭିନ୍ନ ଆମର ଯେଉଁ ରୋଷେଇ, ଯଦି ରୋଷେଇ ଜାଗାରେ ଅଛି, ରୋଷେଇ ଘରେ ବିଭିନ୍ନ ପ୍ରକାର ଡାଲି ଅଛି, ଚାଉଳ ଅଛି, ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ଅଛି, ତାକୁ ଆମେ ଶିଶୁକୁ ଚିହ୍ନେଇ ପାରିବା ଯେ ଇଏ ହେଉଛି ଡାଲି, ଇଏ ହେଉଛି ଲୁଣ, ଇଏ ହେଉଛି ଚାଉଳ, ଇଏ ହଳଦୀ, ଇଏ ଜିରା, ଇଏ ଧଣିଆ। ଆମେ ପିଲାଙ୍କୁ ରୋଷେଇ ଘର ଭିତରେ ମଧ୍ୟ ଶିକ୍ଷା ଦେଇପାରିବା। ଏବଂ ଯଦି ଆମେ ବାଡ଼ି ପଟକୁ ଚାଲିଯିବା, ବିଭିନ୍ନ ପ୍ରକାର ଗଛ ରହିଛି, ସେ ଗଛ ମାଧ୍ୟମରେ ଶିକ୍ଷା ରହିଛି। ଇଏ ଆମ୍ବ ଗଛ, ଇଏ ବେଲ ଗଛ, ଇଏ କଦଳୀ ଗଛ, ଇଏ ବରଗଛ, ଇଏ ଅଶ୍ୱତ୍ଥ ଗଛ। ପିଲାଟି ଗଛ ବିଷୟରେ, ବୃକ୍ଷ ବିଷୟରେ, ଉଦ୍ଭିଦ ବିଷୟରେ ଜ୍ଞାନ ଆରୋହଣ କରିପାରିଲା। ଯଦି ଆମେ ଦେଖିବା କେଉଁ ଗଛଟି ବଡ଼, କେଉଁ ଗଛଟି ସାନ, ଇଏ ସାନ ବଡ଼ର ଶିକ୍ଷା ମଧ୍ୟ ସେ ପାଇପାରିଲା। ତେଣୁ ଆମର ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାରର ଶିକ୍ଷା ଲୁଚିକି ରହିଛି। ଯଦି ଆମେ ଚାହିଁବା, ତାହେଲେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବା। ଯଦି ରଙ୍ଗ କଥା କହିବା, ବିଭିନ୍ନ ପ୍ରକାର ରଙ୍ଗକୁ ଆଣି ଆମେ ସେ ରଙ୍ଗକୁ କ'ଣ କରିବା ନା ପିଲାକୁ ଚିହ୍ନେଇ ପାରିବା। ଇଏ ହଳଦିଆ ରଙ୍ଗ, ଇଏ ନାଲି ରଙ୍ଗ, ଇଏ କଳା ରଙ୍ଗ। ପିଲାଟି ରଙ୍ଗ ସମ୍ପର୍କରେ ସେ ଜ୍ଞାନ ଆରୋହଣ କରିପାରିବ। ଯଦି ଆମେ ସନ୍ତରଣ କୁଣ୍ଡ କଥା କହିବା, ବର୍ତ୍ତମାନ ବଜାରରେ ସନ୍ତରଣ କୁଣ୍ଡ ମିଳୁଛି, ପ୍ଲାଷ୍ଟିକ୍ର ମିଳୁଛି, ପିଲାଙ୍କୁ ଆମେ ସନ୍ତରଣ ମଧ୍ୟ ଶିଖେଇ ପାରିବା। ଏବଂ ଯେତେବେଳେ ବଜାରକୁ ଯାଉଛନ୍ତି, ଆମେ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କର ଖେଳନା ଆଣି ପିଲାଙ୍କୁ ଆମେ ଦେଖେଇ ପାରିବା, ଇଏ ହାତୀ, ଇଏ ବାଘ, ଇଏ କୁକୁର, ଯାହାଫଳରେ ଶିଶୁଟି କ'ଣ କରିବ ନା ବିଭିନ୍ନ ପ୍ରକାର ପ୍ରାଣୀ ବିଷୟରେ ମଧ୍ୟ ସେ ଶିକ୍ଷା ଅର୍ଜନ କରିପାରିବ। କିନ୍ତୁ ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ପିଲାକୁ ପାଠ ପଢ଼ାଇବା ପାଇଁ, ପିଲାକୁ ଶିକ୍ଷା ଦେବା ପାଇଁ ପ୍ରକୃତରେ ଆମ ପାଖରେ ସମୟ କେତେ ଅଛି? ବର୍ତ୍ତମାନ ଯୁଗ ଆସି ଏଇଠି ପହଞ୍ଚିଗଲାଣି, ପ୍ରତ୍ୟେକ ମା' ମାନେ ବା ପ୍ରତ୍ୟେକ ବାପାମାନେ ବରଂ ପୁଅ ଝିଅକୁ ଛାଡ଼ିଦେବେ, କିନ୍ତୁ ମୋବାଇଲ ଖଣ୍ଡକୁ ଛାଡ଼ିପାରିବେ ନାହିଁ ବା ଟିଭି ଖଣ୍ଡକୁ ଛାଡ଼ିପାରିବେ ନାହିଁ। ଆମେ ମୋବାଇଲ ପାଇଁ ସମୟ ଦେଇପାରିବା, ଟିଭି ପାଇଁ ସମୟ ଦେଇପାରିବା, କିନ୍ତୁ ଯିଏ ଆମମାନଙ୍କର ଭବିଷ୍ୟତ, ଯେଉଁମାନେ ଆମର ଉତ୍ତରାଧିକାରୀ, ଯେଉଁମାନେ ଆମର ଆଶାର ବାଡ଼ି, ଯେଉଁମାନେ ଆମର ବାର୍ଦ୍ଧକ୍ୟ ସମୟରେ ଯେଉଁମାନେ ଆମକୁ ହାତ ଧରି ଚଲେଇବେ, ଆମମାନଙ୍କର ଲାଳନ ପାଳନ କରିବେ, ଆମେ ସେମାନଙ୍କୁ କେତେ ଯେ ଅବହେଳା କରୁଛେ, ତାହା ଆମେ ନିଜେ ଅନୁଭବ କରିବା। ଆମେ ମୋବାଇଲ ପାଇଁ ଯେତିକି ସମୟ ଦେଉଛେ, ଟିଭି ପାଇଁ ଯେତିକି ସମୟ ଦେଉଛେ, ସେଇ ସମୟ ଭିତରୁ ଯଦି ଆମେ ଅଧା ଘଣ୍ଟା ନିଜର ଶିଶୁ ପାଇଁ ଦେବା, ତାହେଲେ ସେ ଶିଶୁ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବ। ଏ ମୋବାଇଲ କୁହ, ଟିଭି କୁହ, ଏ ହେଉଛି ଗୋଟେ ଗୋଟେ ଯନ୍ତ୍ର। ସେ ଯନ୍ତ୍ର ମନୁଷ୍ୟକୁ ଖରାପ କରିଦିଏ, ସେ ଯନ୍ତ୍ର ମଣିଷକୁ ନଷ୍ଟ କରିଦିଏ, ସେ ଯନ୍ତ୍ର ମଣିଷକୁ ରୋଗାକ୍ରାନ୍ତ କରିଦିଏ। କିନ୍ତୁ ଆମ ପାଖରେ ଯେଉଁ ଜୀବନ ଥିବା ଯନ୍ତ୍ର ରହିଛି, ସେ ଯନ୍ତ୍ର ପାଇଁ ଯଦି ଆମେ ସମୟ ଦେବା, ତାହେଲେ ନିଶ୍ଚିତ ଭାବରେ ସେଇ ଦେବଦୁର୍ଲଭ ଶିଶୁ ଭବିଷ୍ୟତରେ ଭଲ ମଣିଷ ନିଶ୍ଚିତ ଭାବରେ ହେବ ଏବଂ ଏ ସମାଜ ପାଇଁ ଏବଂ ଆମମାନଙ୍କର ପାଇଁ ବା ଏ ବିଦ୍ୟାଳୟ ପାଇଁ ସେ ଦିନେ ନାଁ ରଖିବ। ତେଣୁ ମାଆମାନଙ୍କୁ ମୋର ଅନୁରୋଧ ଯେ ଆମେ ପ୍ରତ୍ୟେକ ଦିନ ଅଧା ଘଣ୍ଟା ସମୟ, ଯେଉଁଠି ନା ବାପା ଥିବେ, ନା ନିଜର ସ୍ୱାମୀ ଥିବେ, ନା ନିଜର ବନ୍ଧୁବାନ୍ଧବ ଥିବେ, ଏବଂ ଶିଶୁ ପାଖରେ ଆମେ ସମୟ କାଟିବା ଆବଶ୍ୟକତା ଅଛି। ଯଦି ଆମେ ଶିଶୁ ପାଖରେ ସମୟ କାଟିବା, ଆମେ ଗପ କହିବା, ଶିଶୁ ଗପ କହିବ, ଆମେ ଗୀତ ଗାଇବା, ଶିଶୁ ଗୀତ ଗାଇବ। ଆମେ ବାଡ଼ିଆଡ଼କୁ ନେଇଯିବା, ବିଭିନ୍ନ ଗଛକୁ ଦେଖେଇବା, ଘର ଭିତରେ ଥିବା ପ୍ରତ୍ୟେକଟି ଜିନିଷକୁ ଆମେ ଚିହ୍ନେଇବା। ବର୍ତ୍ତମାନ ବି ପରୀକ୍ଷା କରି ଦେଖ, ଶିଶୁମାନଙ୍କୁ ନିଜର ବାଡ଼ି ପଟେ ଯଦି ନେଇଯିବା, ସେ ଗଛର ନାଁ ଜାଣିପାରିବ ନାହିଁ, ଘର ଭିତରେ ଥିବା ବସ୍ତୁର ନାଁ ମଧ୍ୟ କହିପାରିବ ନାହିଁ। କାହିଁକି ନା ଆମେ ସେ ପ୍ରକାର ପିଲାକୁ ଶିକ୍ଷା ଦେଇନାହାନ୍ତି। କିନ୍ତୁ ଏ ବିଦ୍ୟାଳୟରେ ଯେଉଁମାନେ ସାଧକ ଅଛନ୍ତି, ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି, ଆପଣମାନଙ୍କର ସେଇ ଦେବଦୁର୍ଲଭ ଶିଶୁକୁ ପ୍ରତ୍ୟେକ ଦିନ ଏ ପ୍ରକାରର ଶିକ୍ଷା ଦେଇ ଆସୁଛନ୍ତି। ଯେଉଁଠି ନାଚ ଅଛି, ଯେଉଁଠି ଗୀତ ଅଛି, ଯେଉଁଠି ଗଛପତ୍ରକୁ ଚିହ୍ନାଯାଏ, ରଙ୍ଗକୁ ଚିହ୍ନାଯାଏ, ପ୍ରାଣୀମାନଙ୍କୁ ଚିହ୍ନାଯାଏ। ତେଣୁ ଆପଣମାନଙ୍କୁ ଆଜି ଡାକିଛନ୍ତି, ଏ ହେଉଛି ମାତୃ କର୍ମଶାଳା। ଯଦି ମା' ମାନେ ଯଦି କିଛି ଶିଖିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଘରକୁ ଯାଇ ନିଜର ପିଲାମାନଙ୍କୁ ଶିକ୍ଷା ଦେବେ। ଯେଉଁ କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଯଦି ମା ମାନେ ଯଦି ଶିକ୍ଷା ଠିକ୍ ଭାବରେ ଅର୍ଜନ କରିଛନ୍ତି, ତାହେଲେ ଦେଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆମର ଶିଶୁମାନେ ଦେଶକୁ ଆଗକୁ ବଢ଼େଇବେ। ଯଦି ଆମେ ନିଜର ଶିଶୁକୁ କେବଳ ଅନ୍ୟ ଉପରେ ଛାଡ଼ି ଦେଇ ଆମେ ମୋବାଇଲ ଟିଭିରେ ଯଦି ବ୍ୟସ୍ତ ରହିବା, ତାହେଲେ ସେ ଶିଶୁ ମଣିଷ କେବେ ହେଇନି ଆଉ କେବେ ହେବ ମଧ୍ୟ ନୁହଁ। ତେଣୁ ଆମେ ଯାହାଙ୍କ ପାଇଁ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ କଷ୍ଟ ପାଇଛନ୍ତି, ସେଇ ଦେବଦୁର୍ଲଭ ଶିଶୁ ପାଇଁ ନିଶ୍ଚିତ ଭାବରେ ଆମେ ସମୟ ଦେବାର ବର୍ତ୍ତମାନ ସମୟ ଆସିଛି। ତେଣୁ ସେ ହେଉଛନ୍ତି ମା, ଯିଏ ସବୁ ପ୍ରକାରର ସହ୍ୟ କରିପାରିବ, ସବୁ ପ୍ରକାର ସହନ ଶକ୍ତି ଯାହା ପାଖରେ ଅଛି, ସିଏ ହେଉଛନ୍ତି ମା। ଯଦି ଉଦାହରଣ ଗୋଟେ ନେବା, ଜଣେ ମା ନଥିବା ବାପାଙ୍କ ପାଖରେ ଗୋଟେ ଶିଶୁକୁ ଛଡ଼ାଯିବ ଏବଂ ଜଣେ ମା ପାଖରେ ଗୋଟେ ଶିଶୁକୁ ଛଡ଼ାଯିବ। ମା ଗୋଟେ ଛୁଆକୁ ସିଏ ନିଶ୍ଚିତ ଭାବରେ ମଣିଷ କରିପାରିବ, କିନ୍ତୁ ବାପା ଜଣେ ଗୋଟେ ଶିଶୁକୁ ମଣିଷ କରିପାରିବ ନାହିଁ। ଯେଉଁମାନଙ୍କର ମା ମୃତ୍ୟୁବରଣ କରୁଛି, ବାପା ପାଖରେ ପୁଅ ଅଛି କି ଝିଅ ଅଛି, ବାପା ସାଙ୍ଗେ ସାଙ୍ଗେ କହୁଛି ଯେ ମୁଁ ଦ୍ୱିତୀୟ ବିବାହ କରିବି, କାହିଁକିନା ଛୁଆକୁ ମୁଁ ସମ୍ଭାଳି ପାରୁନି, ସେ ଦ୍ୱିତୀୟ ବିବାହ କରୁଛି। କିନ୍ତୁ ଜଣେ ମା ପାଖରେ ଯେତେବେଳେ ଗୋଟେ ଶିଶୁ ଅଛି, ଯଦି ସ୍ୱାମୀ କୌଣସି କାରଣବଶତଃ ମୃତ୍ୟୁବରଣ କରିଛନ୍ତି, ମା କେବେ କୁହେନି ମୁଁ ଦ୍ୱିତୀୟ ବିବାହ କରିବି, କାହିଁକିନା ତାଙ୍କ ପାଖରେ ଏତିକି ଶକ୍ତି ଅଛି, ସେ ଗୋଟେ ଛୋଟ ଛୁଆକୁ ମଣିଷ କରିପାରିବେ। ବରଂ ଅନ୍ୟ କାହା ଘରେ ବାସନ ମାଜିବେ, କାହା ଘରେ ମୂଲବାଡ଼ି ଲାଗିବେ, କିନ୍ତୁ ଛୁଆକୁ ସେ ମଣିଷ କରିପାରିବ। ସେ ହେଉଛନ୍ତି ମା। ବାପାମାନେ ଅର୍ଥ ରୋଜଗାର କରିବାରେ ବ୍ୟସ୍ତ, ମା ମାନେ ବିଭିନ୍ନ ଘର କାର୍ଯ୍ୟ କରିବାରେ ବ୍ୟସ୍ତ। କିନ୍ତୁ ଆମେ ସମାଜରେ ଦେଖିଛନ୍ତି ଯେ ଦୁଇଟି ପରିବାର ଆମେ ଦେଖିଛନ୍ତି, ଗୋଟିଏ ହେଉଛି ଏକକ ପରିବାର, ଗୋଟିଏ ହେଉଛି ଯୌଥ ପରିବାର। ଏକକ ପରିବାର ତାକୁ କୁହାଯାଏ ଯେଉଁଠି ଶାଶୁ ଶ୍ୱଶୁର ଥିବେ ନାହିଁ, ଯେଉଁଠି କକା ଖୁଡ଼ି ଥିବେ ନାହିଁ, କେବଳ ବାପା ଥିବେ, ମା ଥିବେ ଆଉ ଶିଶୁ ଥିବେ, ତାକୁ କୁହାଯାଏ ଏକକ ପରିବାର। ଏବଂ ଯୌଥ ପରିବାର ତାକୁ କୁହାଯାଏ ଯେଉଁଠି କକା ଖୁଡ଼ି ଥିବେ, ବାପା ମା ଥିବେ, ଶାଶୁ ଶ୍ୱଶୁର ଥିବେ, ସମସ୍ତେ ମିଶିକି ଯେଉଁଠି ରହୁଥିବେ, ତାକୁ କୁହାଯାଏ ଯୌଥ ପରିବାର। ଏକକ ପରିବାରରେ ଶିଶୁଟିଏ ଭଲ ଶିକ୍ଷା ଅର୍ଜନ କରିପାରେ ନାହିଁ, ଯେତିକି ଯୌଥ ପରିବାରରେ ସେ ଶିକ୍ଷା ଅର୍ଜନ କରିପାରେ। ଏକକ ପରିବାରରେ ମା ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ବାପା ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ଶିଶୁଟି ସବୁବେଳେ ନିଜକୁ ଏକୁଟିଆ ଏକୁଟିଆ ବୋଲି ଭାବେ, ତା ପାଖରେ ନା ସାଙ୍ଗ ସାଥୀ କେହି ନଥାନ୍ତି। କିନ୍ତୁ ଯୌଥ ପରିବାରରେ ବାପା ଯଦି ଅର୍ଥ ରୋଜଗାର କରିବା ପାଇଁ ଚାଲିଗଲେ, ମା ଯଦି ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହିଲେ, ତଥାପି ଜେଜେବାପା ଜେଜେମା ଯେଉଁ ଅଛନ୍ତି ଶିଶୁକୁ ଗପ କହିଦିଅନ୍ତି, ଗୀତ ଗାଇ ଦିଅନ୍ତି, କକା ଖୁଡ଼ି କୁଆଡ଼େ ବୁଲେଇ ନିଅନ୍ତି, ଯାହାଫଳରେ ଶିଶୁଟି ଭଲ ଭାବରେ ଶିକ୍ଷା ଅର୍ଜନ କରିପାରେ। ତ ତେଣୁ ଏବଂ ଯୌଥ ପରିବାରରେ ଶିଶୁଟି ଭଲ ଭାବରେ ଶିକ୍ଷା ଅର୍ଜନ କରିପାରୁଥିବା ହେତୁ ମୋର ସମସ୍ତଙ୍କୁ ନିବେଦନ ରହିବ ଯେ ଆମେ ଯୌଥ ପରିବାର ରଖିବା ପାଇଁ ଚେଷ୍ଟା କରିବା ଦରକାର ଅଛି, ଯେଉଁଠି ବାପା ମା ସମସ୍ତେ ମିଶିକିରି ଥିବେ। କାହିଁକିନା ବର୍ତ୍ତମାନ ସମାଜ ଏକ ଅଧପତନ ଆଡ଼କୁ ଗତି କରିଛି। ଆମେ ଯଦି ଚାହିଁବା ସେ ସମାଜକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବା। ସମସ୍ତ ସ୍ତ୍ରୀ ଲୋକ ଚାହାନ୍ତି ଯେ ମୁଁ କେବଳ ଆମେ 2 ଜଣ 3 ଜଣ ହେଇକି ରହିବୁ, କିନ୍ତୁ ଆମର ଯେଉଁ ସେ ଦେବଦୁର୍ଲଭ ଶିଶୁ ଠିକ୍ ଭାବରେ ଶିକ୍ଷା ଅର୍ଜନ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ଶିଶୁଙ୍କ ପାଇଁ ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣାକୁ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ଦୃଶ୍ୟକୁ ଆମେ ମା ହିସାବରେ, ଆମେ ଗୁରୁ ହିସାବରେ ଆମେ ନିଶ୍ଚିତ ଭାବରେ ପିଲାଙ୍କୁ ସେ ଶିକ୍ଷା ଅର୍ଜନ କରିବା ଏବଂ ଯାହାଫଳରେ ଏଇ ଛୋଟ ଛୋଟ ଶିଶୁ ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଲ ମଣିଷ ହେବେ, ଏତିକି ମୁଁ ଆଶା ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ରଖି ରହିବି। ଆଜି ଏ ଶିଶୁ ମନ୍ଦିରରେ 29 ଜଣ ଶିଶୁ ପାଠ ପଢ଼ୁଛନ୍ତି, ବହୁତ ଖୁସିର କଥା। କିନ୍ତୁ ଦୁଃଖ ଲାଗେ ଯେତେବେଳେ ମାଆମାନଙ୍କର ସଂଖ୍ୟା ଯେତେବେଳେ କମିଯାଏ, ସେମାନେ କ'ଣ ଶିକ୍ଷା ଅର୍ଜନ କରିବେ? ଯେଉଁ ଶିଶୁ ମନ୍ଦିରରେ ପାଠ ପଢ଼ୁଛି, ପ୍ରକୃତିରେ କ'ଣ ଶିକ୍ଷାଦାନ ଏଠି ଦେଉଛନ୍ତି, ସେ ମାଆମାନେ ଆଜି ବୁଝିପାରିବେ ନାହିଁ। ଯଦି ମାଆମାନେ ଯଦି ସମସ୍ତେ ଆସିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ଶିକ୍ଷା ଏଇଠୁ ଗ୍ରହଣ କରି ସେମାନେ ଘରକୁ ଯାଇଥାନ୍ତେ ଏବଂ ନିଜର ପୁଅ ଝିଅକୁ ମଣିଷ କରିବା ପାଇଁ ସେମାନେ ସମୟ ମଧ୍ୟ ଦେଇଥାନ୍ତେ। ସେଇ ମାଆମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେମାନେ ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି? ଆଜି ଯଦି ସମାଜରେ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଯେଉଁ ଗଢ଼ି ଉଠିଛି, ଯଦି ସେଇଠିକି ଡାକିବେ ମାଆମାନଙ୍କୁ, ତାହେଲେ ମାଆମାନେ ସେଠିକି ଛୁଟିଯିବେ। କିନ୍ତୁ ଏ ଯେଉଁଠି ଶିଶୁ ମନ୍ଦିର ଅଛି, ଯେଉଁଠି ପ୍ରତ୍ୟେକ ବର୍ଷ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଚାଲୁଛି, ହିନ୍ଦୁମାନଙ୍କର ପ୍ରତ୍ୟେକଟି ପର୍ବପର୍ବାଣୀ ଶିଶୁ ମନ୍ଦିରରେ ପାଳନ କରାଯାଏ। ଏଠି ପିତୃ ମାତୃ ସମ୍ମିଳନୀ ହୁଏ, ଜେଜେବାପା ଜେଜେମା ସମ୍ମିଳନୀ ହୁଏ, ବିଭିନ୍ନ ପ୍ରକାର ଜୟନ୍ତୀ ହୁଏ, ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଏ। କିନ୍ତୁ ଆଜି ସମାଜ ଆଜି ଅଧପତନ ଆଡ଼କୁ ଗତି କରିଛି। ଯେତିକି ଦେଶ ଆଗକୁ ଆଗକୁ ଯାଉଛେ, ଆମେ ସେତେକୁ ପଛକୁ ପଛକୁ ଫେରି ଫେରି ଯାଉଛେ। ଇଂରାଜୀ ମିଡ଼ିୟମ ସ୍କୁଲରେ କ'ଣ ଅଛି? କେବଳ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଆମେ ଆପଣାର କରି ବସୁଛନ୍ତି। ଆଜି ଯଦି ଗୋଟିଏ କଥା ପ୍ରଶ୍ନ କରିବି ଯେ ଆମେମାନେ ପୁଅ ଝିଅର ଯେତେବେଳେ ଜନ୍ମଗ୍ରହଣ ପାଳନ କରୁଛେ, ଜନ୍ମଦିନ ପାଳନ କରୁଛେ, କ'ଣ କରୁଛେ? ନିଜକୁ ଥରେ ପ୍ରଶ୍ନ କରନ୍ତୁ। ପୁଅ ଝିଅମାନେ କହୁଛନ୍ତି ଯେ ମୋ ଜନ୍ମଦିନରେ ବଡ଼ କେକ୍ କଟାଯିବ, ମୁଁ ନୂଆ ଜାମା ପ୍ୟାଣ୍ଟ ପିନ୍ଧିବି। ନୂଆ ଜାମା ପ୍ୟାଣ୍ଟ ପିନ୍ଧିବା ଭଲ କଥା, କିନ୍ତୁ ଯେଉଁ କେକ୍ କାଟିବା ଯେଉଁ ପଦ୍ଧତି ରହିଛି, ଇଏ ହେଉଛି ସେ ପାଶ୍ଚାତ୍ୟ ଦେଶର ସଂସ୍କୃତି। ଗୋଟିଏ ବଡ଼ କେକ୍ ଅଣାଯିବ, କେକ୍ ଉପରେ ଗୋଟେ ମହମବତୀ ଜଳାଯିବ ଏବଂ ନିଜର ସାଙ୍ଗମାନେ ସମସ୍ତେ ଚତୁଃପାର୍ଶ୍ୱରେ ଛିଡ଼ା ହେଇଥିବେ। ମହମବତୀକି ଜଳାଯିବ, ମହମବତୀକୁ ଯାହାର ଜନ୍ମଦିନ ଅଛି ସେ ଫୁକିକି ଲିଭେଇବ ଏବଂ ଏ ଫୁକିବା ଦ୍ୱାରା ମନୁଷ୍ୟର ପାଟିରୁ ଯେଉଁ ବାୟୁ ଆସୁଛି, ତାହା କେଉଁଠି ଲାଗିବ ନା କେକ୍ରେ ଲାଗିବ, ଯାହାଫଳରେ ସେ କେକ୍ରେ ବିଭିନ୍ନ ପ୍ରକାର ଜୀବାଣୁ ସବୁ ଭର୍ତ୍ତି ହେଇଯିବେ ଏବଂ ସେ କେକ୍କୁ ସେ କାଟି କ'ଣ କରେ ନା ସାଙ୍ଗମାନଙ୍କୁ ଖୁଆଏ। ତେଣୁ ତ ଜନ୍ମଦିନର କେକ୍ ସବୁଠାରୁ ସ୍ୱାଦିଷ୍ଟ, ସବୁଠାରୁ ମିଠା ହେଇଥାଏ। କାହିଁକି ନା ଏଇ ଯେଉଁ ଫୁଙ୍କିକିରି ଯେଉଁ ଛେପ ସେ ପକାଇ ଦେଇଥାଏ, ତେଣୁ ସେ କେକ୍ ହେଉଛି ଭାରି ସ୍ୱାଦିଷ୍ଟ। କିନ୍ତୁ ଆମେ ବୁଝିପାରୁନାହାନ୍ତି ଯେ ଯେଉଁ ଦୀପକୁ ସେ ଲିଭଉଛି, ତା ଅର୍ଥ ଆମେ ସେ ଶିଶୁଟିର ଜୀବନ ଦୀପକୁ ଆମେ କ'ଣ କରୁଛନ୍ତି ନା ସବୁଦିନ ପାଇଁ ଲିଭେଇ ଦେଉଛନ୍ତି। ଆଜି 10 ବର୍ଷ ହେଲା, 5 ବର୍ଷ ହେଲା, ହାପି ବାର୍ଥଡେ ଟୁ you କହି ଦେଉଛନ୍ତି। କିନ୍ତୁ ବାସ୍ତବରେ ଇଏ ହିନ୍ଦୁ ସଂସ୍କୃତିର ପରମ୍ପରା ନୁହଁ। ହିନ୍ଦୁ ସଂସ୍କୃତିର ପରମ୍ପରା ହେଉଛି ନୂଆ ଜାମା ପ୍ୟାଣ୍ଟ ପିନ୍ଧିପାରିବେ, ସକାଳୁ ଉଠିକି ଗାଧୁଆ ସାରି ପୁଅ ଝିଅମାନେ ମନ୍ଦିରକୁ ଯିବେ, ମନ୍ଦିରରେ ଯାଇକି ଦୀପ ଜାଳିବେ, ଦୀପ କିନ୍ତୁ ଲିଭେଇବେ ନାହିଁ। ହିନ୍ଦୁ ସଂସ୍କୃତିରେ ଆମେ ଜାଣିଛନ୍ତି ଦୀପ ଲିଭିବା ହେଉଛି ଖରାପ। ସେ ଖରାପକୁ ସୂଚାଏ। ପରିବାରରେ ନିଶ୍ଚିତ ଭାବରେ ତାର ଗୋଟେ କ୍ଷତି ଆସିବ। ଆମେ ଅଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ସେ ଖରାପକୁ ଦେଖିପାରନ୍ତି ନାହିଁ ସିନା, କିନ୍ତୁ ନିଶ୍ଚିତ ଭାବରେ ତାହା ଖରାପ ପ୍ରଭାବ ପଡ଼ିଥାଏ। ଆମେ ମନ୍ଦିରକୁ ଚିନ୍ତା କରନ୍ତୁ, ମନ୍ଦିରକୁ ଯେତେବେଳେ ଯାଆନ୍ତି ଦୀପ ଜାଳିବା ପାଇଁ, ଦୀପ ଆମେ ଜାଳନ୍ତି ନା ଦୀପ ଲିଭାନ୍ତି? ସମସ୍ତେ ଦୀପ ଜାଳନ୍ତି। ଆମେ ସେଇ ଛୋଟ ଶିଶୁକୁ ନେଇ ମନ୍ଦିରକୁ ଯିବା, ମନ୍ଦିରରେ ଯାଇ ଆମେ ଦୀପ ଜାଳିକି ଶିଶୁ ଆସିବ ଏବଂ ଯେଉଁମାନେ ନିଜର ସାଙ୍ଗସାଥି ଗୁଡ଼ାକ ଘରେ ପୁରୀ କ୍ଷୀରି କଲେ ଠିକ୍ ଅଛି, ପିଲାମାନଙ୍କୁ ଆମେ ବସିକି ଖାଇବା ପାଇଁ ଦେବା, କିମ୍ବା ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି ସେମାନଙ୍କୁ ଡାକିକି ଦିନେ ହେଲେ ମଧ୍ୟ ଖାଇବା ପାଇଁ ଦେବା, କିମ୍ବା ଜନ୍ମଦିନରେ ଆମେ ଗଛଟିଏ ଲଗେଇବା।
ଶିଶୁଙ୍କ ନାଁରେ ଗଛଟିଏ ଲଗାଇବ। ଶିଶୁ ଗୋଟିଏ ଗଛ ଲଗାଇଲା, ତାର ମନେ ରହିବ ଯେ ମୁଁ ଏ ବର୍ଷ ଏ ଗଛଟି ଲଗାଇଥିଲି, ଦ୍ୱିତୀୟ ଜନ୍ମଦିନରେ ଏ ଗଛଟି ଲଗାଇଛି, ତୃତୀୟ ଜନ୍ମଦିନରେ ଏ ଗଛଟି ଲଗାଇଛି। ଯଦି ବାଡ଼ିରେ ନିଜର ଜାଗା ନାହିଁ, ତାହେଲେ ବିଦ୍ୟାଳୟକୁ ଗୋଟିଏ ଗଛ ଦାନ କରନ୍ତୁ, ଫୁଲ ଗଛ ଦାନ କରନ୍ତୁ। ଜନ୍ମଦିନରେ ଗୋଟେ କୁଣ୍ଡ ଥିବ, ଗୋଟେ ଫୁଲ ଗଛ ଥିବ, ତାକୁ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ପିଲାଟି ଆସିବ, ସେ ନିଶ୍ଚିତ ଭାବରେ ଖୁସି ଗ୍ରହଣ କରିବ, ଖୁସି ପାଇବ ପିଲାଟି ଯେ ଇଏ ହେଉଛି ମୋ ଜନ୍ମଦିନରେ ମୁଁ ଫୁଲ ଗଛଟି ମୁଁ ଲଗାଇଥିଲି, ଦ୍ୱିତୀୟ ବର୍ଷ ଏ ଫୁଲ ଗଛଟି ମୁଁ ଲଗାଇଥିଲି। ଶିଶୁଟି ଆତ୍ମସନ୍ତୋଷ ପାଇବ। ତେଣୁ ସେ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଆମେମାନେ ଆପଣାର ନ କରି ଆମେ ଏ ହିନ୍ଦୁ ସଂସ୍କୃତିକୁ ନିଶ୍ଚିତ ଭାବରେ ଆପଣାର କରିବା ଏବଂ ପିଲାମାନଙ୍କୁ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଏପରି ଶିକ୍ଷା ଦେବା, ଯାହାକି ପିଲାଟିଏ ଭଲ ମଣିଷ ହେବ ଏବଂ ପରବର୍ତ୍ତୀ ସମୟରେ ଆମର ସେ ଆଶାର ବାଡ଼ି, ଆମମାନଙ୍କର ସାହାରା ହେବ। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବିଦ୍ୟାଳୟର।